କାଲି ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ଓଡ଼ିଶା। ୬ ଲୋକସଭା, ୪୨ ବିଧାନସଭା ଆସନରେ ହେବ ମତଦାନ। ହେଭିୱେଟ୍ ନେତାଙ୍କ ଭାଗ୍ୟ ଭୋଟ ବାକ୍ସରେ ହେବ ସିଲ୍। ସମ୍ବଲପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର ଲୋକସଭା ଆସନରେ ଆସନ୍ତାକାଲି ମତଦାନ ହେବାକୁ ଯାଉଛି। ସମ୍ବଲପୁର ଲୋକସଭା ଆସନରେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ପ୍ରଣବ ପ୍ରକାଶ ଦାସ, କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଲୋକସଭା ଆସନରେ ବିଜେପିରୁ ରୁଦ୍ର ନାରାୟଣ ପାଣି, ବିଜେଡିରୁ ଅବିନାଶ ସାମଲ, କଂଗ୍ରେସରୁ ସସ୍ମିତା ବେହେରା। ପୁରୀ ଲୋକସଭା ଆସନରେ ବିଜେପିରୁ ସମ୍ବିତ ପାତ୍ର, ବିଜେଡିରୁ ଅରୂପ ପଟ୍ଟନାୟକ, କଂଗ୍ରେସରୁ ଜୟନାରାୟଣ ପଟ୍ଟନାୟକ। କଟକ ଲୋକସଭା ଆସନରୁ ବିଜେପିରୁ ଭର୍ତ୍ତୃହରି ମହତାବ, ବିଜେଡିରୁ ସଂତୃପ୍ତ ମିଶ୍ର, କଂଗ୍ରେସରୁ ସୁରେଶ ମହାପାତ୍ର। ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ମନ୍ମଥ ରାଉତରାୟ, କଂଗ୍ରେସରୁ ୟାସିର ନୱାଜ। କେନ୍ଦୁଝର ଲୋକସଭା ଆସନରେ ବିଜେପିରୁ ଅନନ୍ତ ନାୟକ, ବିଜେଡିରୁ ଧନୁର୍ଜୟ ସିଦ୍ଧୁ, କଂଗ୍ରେସରୁ ବିନୋଦ ବିହାରୀ ନାୟକ। ଏମାନଙ୍କର ଭାଗ୍ୟ କାଲି ଭୋଟ ବାକ୍ସରେ ସିଲ୍ ହେବାକୁ ଯାଉଛି। ଏହି ୬ ଲୋକସଭା ଆସନ ଅଧୀନସ୍ଥ ୪୨ ବିଧାନସଭାରେ ମଧ୍ୟ ଗତକାଲି ଭୋଟ ଗ୍ରହଣ ହେବାକୁ ଯାଉଛି। ତେବେ ବିଧାନସଭା ଆସନ ପାଇଁ ଓଡ଼ିଶାର ଅନେକ ପ୍ରମୁଖ ଚେହେରାଙ୍କ ଭାଗ୍ୟ କାଲି ନିର୍ଣ୍ଣୟ କରିବେ ଜନତା ଜନାର୍ଦ୍ଦନ। ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଜୟଦେବ ଜେନା, ପ୍ରିୟଦର୍ଶୀ ମିଶ୍ର, ଅଶୋକ ପଣ୍ଡା, ସୌମ୍ୟରଞ୍ଜନ ପଟ୍ଟନାୟକ, ସୋଫିଆ ଫିରଦୋସ, ଅରୁଣ ସାହୁ, ଅରବିନ୍ଦ ଢାଲି, ଜୟନ୍ତ ଷଡ଼ଙ୍ଗୀ, ଉପାସନା ମହାପାତ୍ର, ସଞ୍ଜୟ ଦାସ ବର୍ମା, ରାଜା ସ୍ୱାଇଁ, ଡକ୍ଟର ପୂର୍ଣ୍ଣ ମହାପାତ୍ରଙ୍କ ଭଳି କିଛି ଚର୍ଚ୍ଚିତ ଓ ଓଡ଼ିଶା ରାଜନୀତିର ବରିଷ୍ଠ ନେତାଙ୍କର ଭାଗ୍ୟ କାଲି ଜନତା ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର, ପୁରୀ, ଭୁବନେଶ୍ୱର, କଟକ ଆସନରେ ରାଜ୍ୟବାସୀଙ୍କର ଅଧିକ ଫୋକସ୍ ରହିବ। ଲଗାତାର ବିଜେପିର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାରେ ପ୍ରଚାର ଜାରି ରହିଛି। ସେପରି ଶାସକ ବିଜେଡି ମଧ୍ୟ ନବୀନ ପଟ୍ଟନାୟକଙ୍କ ଚେହେରାରେ ସବୁଥର ପରି ଏଥର ବି ନିର୍ବାଚନ ଲଢୁଛି। କିନ୍ତୁ ବିଜେଡି ସରକାର ବିରୋଧରେ ଯେଉଁ ଜନ ଅସନ୍ତୋଷ ରହିଛି, ବିଶେଷ କରି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଜନତାଙ୍କୁ ଆହ୍ୱାନ ଦେଇଛି, ତାହା ଏଥର ବିଜେଡିକୁ ପଛରେ ପକାଇ ଦେଇପାରେ। 2019 ନିର୍ବାଚନରେ ଏହି 42ଟି ବିଧାନସଭା ମଧ୍ୟରୁ 17ଟି ଆସନରେ ଭୋଟ ବ୍ୟବଧାନ 10,000ରୁ କମ୍ ଓ 8ଟିରେ 5,000ରୁ କମ୍ ଥିଲା। ଗତକାଲି ଏହି ୬ ଲୋକସଭା ଓ ଏହା ଅଧୀନସ୍ଥ ବିଧାନସଭାରେ ପ୍ରାର୍ଥୀମାନେ ନିଜ ପାଇଁ ଶେଷ ପ୍ରଚାର କରିସାରିଛନ୍ତି। ଏବେ ଅପେକ୍ଷା ମତଦାନକୁ ଏବଂ ଜୁନ୍ 4ର ଫଳାଫଳକୁ। କିନ୍ତୁ ଉପକୂଳରୁ ପଶ୍ଚିମ ସବୁଠି ଯେପରି ଭାରତୀୟ ଜନତା ପାର୍ଟିର ଲହର ପ୍ରବାହିତ ହେଉଛି, ତାହା ବିଜେଡିର ବଡ଼ ବଡ଼ ଚେହେରାଙ୍କୁ ଏଥର ପରାଜୟର ସ୍ୱାଦ ଚଖାଇ ଦେଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।